ଏମପି ଆମର ଯିଏ ଛିଡ଼ା ହବ, ତାଙ୍କୁ ଆମେ ଜିତେଇବା ଏବଂ କେମିତି ବିଜୁ ଜନତା ଦଳକୁ ଆଗକୁ ନେବା ଏବଂ କ'ଣ କ'ଣ ସବୁ ସୁବିଧା ଯୋଜନା ହେଇଛି ଏବଂ ଆମେ କେମିତି ଏକାଠି ହେଇ ରହିବା, ସେ ବିଷୟରେ ମାନ୍ୟବର ମେୟର ମଧ୍ୟ ଆପଣମାନଙ୍କୁ ବକ୍ତବ୍ୟ ଦେବେ। ମୁଁ ଅନୁରୋଧ କରିବି ଅପା ଆମର ସମସ୍ତଙ୍କୁ ବକ୍ତବ୍ୟ ରଖିବା ପାଇଁ।
ୱାର୍ଡ ନମ୍ବର 1 ଏବଂ 2ର ଶିଖରଚଣ୍ଡୀ ନଗରର ସମସ୍ତ ଯୁବକର୍ମୀ ଭାଇମାନଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯୁବକର୍ମୀ ସମ୍ମିଳନୀର ଆୟୋଜକ ଯିଏ ଆପଣମାନଙ୍କୁ ଆଜି ଏକତ୍ରିତ କରିଛନ୍ତି, ସେ ହେଉଛନ୍ତି 1 ନମ୍ବର କର୍ପୋରେଟର, 1 ନମ୍ବର, ସବୁବେଳେ 1 ନମ୍ବର, ସେ ହେଉଛନ୍ତି ମୋର ସାନ ଭାଇ ପପୁ। କାହିଁକିନା ଭଲ ନା ମିହିର ରାଉତ କହିଲେ ପ୍ରାୟ କେହି ଜାଣିନଥାନ୍ତି, ସବୁ ଟିକେ ଖଟକନ୍ତି। ତେଣୁ ପପୁ ହିସାବରେ ସେ ବେଶୀ ପପୁଲାର ଆପଣମାନଙ୍କ ପାଖରେ, ଆପଣମାନଙ୍କ ପପୁ ଭାଇ ଏବଂ ଆପଣଙ୍କ ସହିତ।